11 ତାରିଖରୁ ସମ୍ବଲପୁର ଫୁର୍ସି ଗ୍ରାଉଣ୍ଡଠାରେ ବ୍ଲୁ ଡାଇମଣ୍ଡ କ୍ଲବ ସମ୍ବଲପୁର ପକ୍ଷରୁ ଜିଲ୍ଲାସ୍ତରୀୟ ଜୁନିୟର ଅଣ୍ଡର 16 ଓ ଅଣ୍ଡର 19 ଫଟାଫଟ କ୍ରିକେଟ ପ୍ରତିଯୋଗିତା ଆଜି ଅନୁଷ୍ଠିତ ହୋଇଥିବା ବେଳେ ଆଜି ଏହି ପ୍ରତିଯୋଗିତା ଉଦଯାପନୀ ହୋଇଛି। ଆଜିର ଉଦଯାପନୀ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜେପି ନେତା ସମୀର ରଞ୍ଜନ ବାବୁ, ଅନିଲ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ସଂଘ ଓ ସମ୍ପାଦକ ସୁନୀଲ ସାହୁ, ପ୍ରବୀଣ ସିଂଦେଓ, ସୈୟଦ ଅବଦୁଲ ସିରାଜ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ପ୍ରତିଯୋଗିତାର ଫାଇନାଲ ଖେଳ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମହାବୀର କ୍ରିକେଟ ଏକାଡେମୀ ରେଙ୍ଗାଲି ଓ ବ୍ଲୁ ଡାଇମଣ୍ଡ କ୍ରିକେଟ ଏକାଡେମୀ ସମ୍ବଲପୁର ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ଏଥିରେ ମହାବୀର କ୍ରିକେଟ ଏକାଡେମୀ ରେଙ୍ଗାଲି ବିଜୟ ଲାଭ କରିଥିଲେ। ପରେ ଟ୍ରଫି ସହ ପୁରସ୍କାର ରାଶି ବିତରଣ କରାଯାଇଥିଲା। ବିଜେତା ତଥା ଉପବିଜେତା ଦଳକୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିରେ ଅମ୍ପାୟାର ଭାବରେ ଟୁକୁ ବାହାଦୁର ଓ ମହେଶ ମୁନ୍ସି ରହିଥିବା ବେଳେ କ୍ଲବର ଏମ୍ଡି ରିୟାଜୁଦ୍ଦିନ ସାୟଦ କସିମ କ୍ୟାସିୟର ବ୍ଲୁ ଡାଇମଣ୍ଡ, ସାୟଦ ଜିନ୍ଦା ସି ବ୍ଲୁ ଡାଇମଣ୍ଡ କ୍ଲବ, ସାୟଦ ଜାକି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଦେଖୁନ୍, ଏଟା ବ୍ଲୁ ଡାଇମଣ୍ଡ କ୍ରିକେଟ କ୍ଲବ ଇ ମ୍ୟାଚ୍କେ ଅର୍ଗାନାଇଜ୍ କରିଥିଲେ। ଏଟା ଅଣ୍ଡର 16 ଆଉ ଅଣ୍ଡର 19 ପିଲାମାନଙ୍କର ଲାଗିଥିଲା। ଏଟା କ୍ରିକେଟକେ ବଢ଼ାବା ଦେବାର ଗୋଟେ ବ୍ଲୁ ଡାଇମଣ୍ଡ କ୍ଲବର ପ୍ରୟାସ। ଏଇ ପ୍ରୟାସ ଆଗାମୀ ଦିନରେ ଆହୁରି କେନ୍ତା ଭଲସେ ହେଇପାରବା, ଆହୁରି ବଡ଼ ହିସାବରେ କରିପାରବେ, ସେଥିଲାଗି ମୁଇଁ ତାଙ୍କୁ ଅଭିନନ୍ଦନ କରୁଛେ। ଆଉ ଏଇ ପ୍ରୟାସ ଲାଗି ଆମେ ବି ତାଙ୍କୁ ସପୋର୍ଟ କରମୁ ଆଗାମୀ ଦିନରେ। ଯେହେତୁ ଆମେ ଏଥର ଜାଣିଲୁ ବ୍ଲୁ ଡାଇମଣ୍ଡ କ୍ରିକେଟ କ୍ଲବର ତାର ପ୍ରୟାସ ଯେନ୍ ଜାରି ରଖିଛି ଛୁଆମାନଙ୍କର ଡେଭଲପମେଣ୍ଟ ଲାଗି, ଆମେ ବି ତାଙ୍କର ସବୁବେଳେ ସପୋର୍ଟ କରିକିରି ଆମେ ତାଙ୍କର ସାଙ୍ଗରେ ରହିବୁ।
ମୋର ନାଁଟା ପହିଲା କହୁଛେଁ ସୈୟଦ ଅବଦୁଲ ସିରାଜ। ଆଜି ବ୍ଲୁ ଡାଇମଣ୍ଡ କ୍ଲବକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେଁ, ଯେନ୍ ଏତ୍କି ଭଲ ଆୟୋଜନ କରିଥିଲେ ଏମାନେ। और 100 ଅଣ୍ଡର 16 और ଅଣ୍ଡର 19ର କ୍ରିକେଟ ପ୍ଲେୟର ମାନେ, ଯେନ୍ ଯୁବପିଢ଼ି ମାନେ ଆଜି ଉତ୍ସାହିତ ହେଇକରି ଖେଳିଲେ ଫାଇନାଲଟା, ବହୁତ ଭଲ ଲାଗଲା ପିଲାମାନଙ୍କୁ। ଆଗାମୀ ଦିନରେ ମୁଇଁ ଚାହୁଁଛେଁ ଆମର ସହର ସାଙ୍ଗରେ ସାଙ୍ଗରେ ଗାଁ ମାନଙ୍କର ବି ପିଲାମାନେ ଆସିକରି ଉତ୍ସାହିତ ହେଇକରି କ୍ରିକେଟ ଖେଲୁନ୍। ଆର୍ ରେଙ୍ଗାଲି ଦଲ ଆଜି ଯେନ୍ ଉତ୍ସାହିତ ହେଇକରି ଫାଇନାଲ ଜିତଲେ, ଆର୍ ବ୍ଲୁ ଡାଇମଣ୍ଡ ଆର୍ ରେଙ୍ଗାଲିର ଥିଲା, କିଛି ନାଇଁ, ହାର ଜିତ ହଉଥିସି, ଲେକିନ୍ ଫେର୍ ବି ମୁଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ପିଲାମାନଙ୍କୁ ଆର୍ ବ୍ଲୁ ଡାଇମଣ୍ଡ କ୍ଲବକୁ ଆୟୋଜନ କରୁଥିବାରୁ। ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛେ।
ଦେଖୁନ୍, ମୁଇଁ ସକାଳୁ ଆସିକି ଦେଖିଛେଁ ଫାଇନାଲ୍ ମ୍ୟାଚ୍। ପ୍ରଥମେ ତ ମୁଇଁ ବ୍ଲୁ ଡାଇମଣ୍ଡର ସଭାପତି ଆଉ ସେକ୍ରେଟାରୀ ଜିନ୍ଦା ବାବୁକୁ ଧନ୍ୟବାଦ ଦେବି। ସେ ଏଇ ପ୍ରକାର କ୍ରିକେଟ ମ୍ୟାଚ୍ ଅଣ୍ଡର 16 ଆଉ 19 ଯେନ୍ କରୁଛନ୍, ବହୁତ ବଢ଼ିଆ। ଆଉ ଯେନ୍ ହିସାବରେ ଆମର ପିଲାମାନେ ଏଛେନ୍ ଖେଲୁଛନ୍, 16 ପ୍ଲେୟର ସବୁଥିରୁ ବହୁତ ବଢ଼ିଆ ଖେଲୁଛନ୍। ମୁଇଁ ତ ଭାବୁଛେ ଏମାନଙ୍କୁ ଯଦି ଆମେ ଭଲ୍ କୋଚ୍ ମିଲତା ବୋଲେ ଏମାନେ ଆଗକେ ଖେଲବେ, ଓଡ଼ିଶା ଖେଲବେ। ବହୁତ ଦିନ ହେଲାନ ଆମର ସମ୍ବଲପୁର ଗୋଟେ ବି ଓଡ଼ିଶା ଖେଲବାର ଦେଖବାର ନାହିଁ, ରଣଜୀ ପ୍ଲେୟର କି ବାହାର କି ଇଣ୍ଡିଆ ଆଡ଼ୁ ଖେଲବାର ନାହିଁ। ଯଦି ଭଲ୍ କୋଚ୍ ମିଲବା ତ ଏମାନେ ଆଗାମୀ ଦିନରେ ଗୋଟେ ଆମର ସମ୍ବଲପୁରର ଭଲ୍ ଇତିହାସ ହେବା। ଏମାନେ ଭଲ୍ ଖେଲୁଛନ୍ ଆଉ ନାଁ ରଖିବେ ସମ୍ବଲପୁରର।